ଦେଖିଲେ ସାଙ୍ଗମାନେ, ଅଟାର ଚକୁଳି ତ ପ୍ରସ୍ତୁତ ହେଇଗଲା। ଛଅଟା।
ଆଉ ସିଏ ମଧ୍ୟ ଏଇଠୁ ମାଷ୍ଟରାଣୀ, ସିଲେଇ ମାଷ୍ଟରାଣୀ।
ଆଉ
ଘର କରୋନାରେ ବି ମାଷ୍ଟରାଣୀ, ସବୁଥିରେ ମାଷ୍ଟରାଣୀ ହେଲା।
ତମେ ଗଲାବେଳୁ ଗାଡିରେ, ଆମେ ଗଲାବେଳୁ, ଆଙ୍କ ପୁଣି ଗଲାବେଳୁ ଗାଡିରେ ଯିବେ, ଆମେ ପୁଣି ଗଲାବେଳୁ ଚାଲି ଚାଲି ଯିବୁ। ଆପଣ ଚାଲାକି। ଆଉ ଦେଖିଲେ କେତେ ସୁନ୍ଦର ଆଚାର ହେଇଛି। ମୋ ଆଚାରରେ କିଏ ଦୃଷ୍ଟି ପକେଇବନି। ହାଟ ହେଲା, ସବୁ ହାଟ ଶେଷ ହେଇ ଆସିଲାଣି। ତକିଆ, ଏ ଗାଡ଼ିଟା ତକିଆ, ପାପୋଛା ସବୁ ବିକ୍ରି ଆସିଛି। ଆମର ବି ରଖାଲା, ଦେଖାଉଛି ଆପଣଙ୍କୁ, 2ଟା ତକିଆ, 3ଟା ପାପୋଛା ରଖା ହେଲା। ତକିଆ ଏଇ ଦେଖ, ଅଛି ଅଛି। ହାଇ କହିଦେ, ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କହିଦେ, ଗୁଡ ଇଭିନିଂ କହିଦେ, ଗୁଡ ଇଭିନିଂ। ତକିଆରେ କିଏ ଶୋଇବ? ତକିଆରେ କିଏ ଶୋଇବ? ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୋର ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣଙ୍କୁ ସବୁ ସେୟାର କରିବି। ଆଉ କେମିତି କ'ଣ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ହେଲା। ଭଲ ଥାଏ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, ମୁଁ ଆଜି ବନେଇବି। ବାପା ବୋଉ ତ ସେପଟେ ଅଲରେଡ଼ି ଖାଇସାରିଲାଣି, ଭାଇମାନେ ବି ସବୁ ଖାଇସାରିଲାଣି। ଆଉ ଯେହେତୁ ଆଉ ଏବେ ଝିଅଙ୍କ ପାଇଁ ସ୍ପେଶାଲ୍ ମୁଁ ବନାଉଛି ସାଙ୍ଗମାନେ, ତାଙ୍କେ ଖାଇବେ ଯେହେତୁ। ଚାଲନ୍ତୁ, ଅଟାର ଗୋଟେ ନୂଆ ରେସିପି ଦେବି, ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ଏଠି ରଖିଛି ଛୋଟ ଛୋଟ କାଟି ରଖିଛି ପିଆଜ, କଞ୍ଚା ଲଙ୍କା, ଛୋଟ ଛୋଟ କଟା ଟମାଟର, ଏଠି ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଅଟାରେ ଗୋଟେ ରେସିପି। ଆପଣଙ୍କ କିପରି ଲାଗୁଛି ନିଶ୍ଚୟ କହିବେ। ଏବେ ଥରେ ଚଟାପଟ ଖାଇବା ବନାନ୍ତୁ, କିଛି ମାନେ ଶୀଘ୍ର ପ୍ରସ୍ତୁତ ହେଇଯିବ ଚଟାପଟ। ତ ମୁଁ ନେଇଗଲି ଅଟା, ଅଟା ଗୋଟେ 4-5 କପ୍ ନେଇଗଲି ସାଙ୍ଗମାନେ। ଆପଣମାନଙ୍କ ଇଚ୍ଛାରେ ଆପଣମାନେ ନେବେ, କେତେ ନେବେ ହେଲା। ଅଟା ତ ନେଇଗଲି, ସେଥିରେ ସବୁ ମିକ୍ସ କରିଦେବା। ଛୋଟ ଛୋଟ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ନେଇଯିବା। ଲୁଣ ବି ପକାଇଦେଲି, ମେନ୍ ତ ଲୁଣ ନା, ଲୁଣ ବିନା ଅଚଳ ହେଲା। ତ ଏଇସବୁ ଜିନିଷ ପକାଇଦେବା, ଯେତିକି ସବୁ ଛୋଟ ଛୋଟ କାଟିକି ରଖିଥିଲି ସବୁ ପକାଇଦେବା। ଆପଣଙ୍କ ପାଖରେ ଯାହା ଥିବ ତାହା ପକାଇବେ। ଗାଜର ବି ପକାଇଲେ ହେବ, କ୍ୟାପ୍ସିକମ୍ ପକାଇଲେ ହେବ, ଯାହା ଥିବ ପରିବା ଦେଇକି ତ କରିବା ଆଉ ହେଲା। ଚାଲନ୍ତୁ, ଅଟାରେ ସବୁ ପକାଇଦେଲି ଯାହା ଯାହା କାଟିଥିଲି। ତ ତାକୁ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ତାକୁ ଲୁଣ ତ ପଡ଼ିଯାଇଛି। ଚାଲନ୍ତୁ, ତାର ବେଟର୍ ଗୋଟେ ପ୍ରସ୍ତୁତ କରିବା। ବେଟର୍ ପ୍ରସ୍ତୁତ କରିବା, ତାପରେ ପାଣି ଦେଇଦେଲି। ବେଟର୍ ପ୍ରସ୍ତୁତ କରିବା ପାଇଁ ତ ପାଣି ଦରକାର, ପାଣି ଦେଇଦେବା, ପୁରା ଭଲସେ ଘାଣ୍ଟିବେ। ଆପଣମାନେ ଯାହା ଯେମିତି ସେମାନେ ବେଟର୍ଟାକୁ ପୁରା ମାନେ ଗୁଳା ନ ରହିଲା ପର୍ଯ୍ୟନ୍ତ ତାକୁ ମିକ୍ସ କରିବାର ଅଛି। ତ ମୁଁ ହାତରେ ହିଁ ଦଳି ଦେଇଥିଲି, ତାପରେ ବେଲା ସାହାଯ୍ୟରେ ଦଳିଥିଲି। ଦେଖନ୍ତୁ, ଏହିପରି ବେଟର୍ଟା ଆସିବ ହେଲା ସାଙ୍ଗମାନେ, ଏହିପରି ବେଟର୍ଟା ଆସିବ, ଏହିପରି କରିବେ। ଚାଲନ୍ତୁ, ହେଇଗଲା ବେଟର୍ଟା। ତାକୁ 10 ମିନିଟ୍ ଖଣ୍ଡେ ରେଷ୍ଟ କରିଦେବା, ଘୋଡ଼େଇ ରଖିଦେଲି। ଚାଲନ୍ତୁ ସାଙ୍ଗମାନେ, 5 ଏତିକି ଭିତରେ ମୁଁ ତାୱା ପଛେଇ ଦେଇଛି, ତାୱା ବି ଗରମ ଗରମ ହେଇଯାଇଛି, ତେଲ ପକାଇ ନେବେ। ଆଉ ତ ଏତିକି ଭିତରେ 5-10 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଏଇ ବେଟର୍ଟା ତାୱା ଉପରେ ରଖିବା। ଦେଖିଲେ କେତେ ସାରା ଆପଣ ଯେଉଁ ବି ପନିପରିବା ପକାଇଲେ ବି ହଟ, ଯେମିତି ଆମର କରେ ନା, ଆମେ ବିରିରେ ଯେପରି କରୁ, ଅଟାରେ ବି ସେମିତି ହେଇପାରିବ ଚଟାପଟ ଖାଇବା। ଅଟାରେ ବି ତ ମିଠା ପକାଇ ଅଟା ଚକୁଳି ବି କରନ୍ତି। ଆଉ ଏହିପରି ରାଗ ମିଠା ପିଆଜ ଦିଆ ଅଟାର ଚକୁଳି ନିଶ୍ଚୟ ଥରେ କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କିପରି ଲାଗିଲା ହେଲା। ଦିଦି ଗୋଟେ କମେଣ୍ଟ କରିବେ କିପରି ଲାଗୁଛି ରେସିପିଟା। କରିକି ଖାଆନ୍ତୁ, ଟେଷ୍ଟ ଜାଣନ୍ତୁ। ସମସ୍ତେ ଖାଇପାରିବେ ଏହିପରି ଚକୁଳି, ସମସ୍ତେ ଖାଇପାରିବେ ହେଲା। ଡାଇବେଟିସ୍ ପେସେଣ୍ଟ, ଯାହାକୁ ସୁଗର ଅଛି ସେ ବି ଖାଇପାରିବେ, ନର୍ମାଲ ଲୋକ, ଛୋଟ ପିଲା ପାଇଁ ସ୍କିପ୍ କରିଦେବେ ମାନେ ଆମର ମରିଚଟା ହେଲା, ନହେଲେ ଛୋଟ ପିଲାଙ୍କୁ ବି ଦେଲେ ବହୁତ ଭଲ। ଅଟାରେ ତ ବହୁତ ଭିଟାମିନ୍ ଥାଏ। ମାନେ ଦେଖିଲେ ହେଇଗଲା, ଘୋଡ଼େଇ ଦେଲି। ବେଟର ପୁରା ଚକୁଳି କରିକି ତାକୁ ଓଲଟେଇବା ଟିକେ। ଆଉ ଆପଣଙ୍କ ହିସାବରେ ଆପଣ ଯେମିତିକା ସେପ୍ ଦେବେ ସେମିତି ରାଉଣ୍ଡ କରି କରିବେ। ତାପରେ ଟିକେ ଓଲଟେଇ ଦେବେ ତ ପୁରା ମସ୍ତ ଦେଖାଯାଉଛି। ତାର ଲୁକ୍ ବି ବଢ଼ିଆ ଥିଲା ସାଙ୍ଗମାନେ। ଆଉ ମୁଁ କରିକି ତ ଖାଇଥିଲୁ, ଆପଣ ବି ନିଶ୍ଚୟ ଗୋଟେ କରିକି ଖାଆନ୍ତୁ। ଦେଖନ୍ତୁ, ଏହିପରି କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି ଅଟାର ଚକୁଳି, କଞ୍ଚା ଲଙ୍କା, ପିଆଜ, ଟମାଟୋ ଦିଆ ଅଟା ଚକୁଳି। ଦେଖିଲେ ତ ତାର ଲୁକ୍ଟା ଦେଖନ୍ତୁ କେତେ ପୁରା ଗ୍ରୀନ୍ ଗ୍ରୀନ୍ ୟେଲୋ ଟମାଟୋ, ଟିକେ ଟିକେ ଖଟା ରହିବ। ଟମାଟୋଟା ମେଲ୍ଟ ହେଲା ଆସିକି ଟିକେ ଟିକେ ଖଟା ଲାଗିବ, ବହୁତ ଭଲ ଲାଗିବ ସାଙ୍ଗମାନେ। ଆପଣମାନେ ଯାହା ସସ୍ ଦ୍ୱାରା ଯାହା ଲଗେଇବି, ଚଟଣି ସସ୍ ଯାହା ଦ୍ୱାରା ବି ଲଗେଇକି ଖାଇପାରିବେ। ଚାଲନ୍ତୁ, ଏଠି ଟ୍ରାନ୍ସଫର୍ କରିଦେଲି, କାଢ଼ିଦେଲି। ହେଇଗଲା ମୋର ପ୍ରସ୍ତୁତ ଅଟାର ଚକୁଳି। ନିଶ୍ଚୟ
ଅଟାର ଚକୁଳି ତ ପ୍ରସ୍ତୁତ ହେଇଗଲା। ଫୁଲ କେଡ଼େ କେଡ଼େ ଫୁଲ ହେଇଛି ବା। 100 ଟଙ୍କା ଛଅଟା, 100 ଟଙ୍କାକୁ ଛଅଟା। ଓଇସ୍, ଆଉ କଣ କଣ ଧରିକି ଆସିବ?
ଝୋଟ ଆଣିବ, ଆଉ କଣ ଆଣିବ?
ଆଉ କିଛି ଆଣିବିନି। Good morning.
ଆସ, ହାଟକୁ ଯିବା।
ଆସ, ହାଟକୁ ଯିବା।
ଚାଲ, ତମର ମାଟି ନଉନ, ଗୋଟେ ଦିନ ମାଥିଲି ହାଟ ବୁଲେଇବ ସାଙ୍ଗମାନଙ୍କୁ। ମତେ ନେଇଦବ କି? ମତେ ନେଇଦବ?
ଯାଅ ହାଟକୁ।
ଅଏ, ଏତେ ଯାକ କଲେ ସବୁ ଫ୍ଲପ୍ ହେଇଗଲା। ଏ ମତେ କଣ କଣ କହିଥିଲ ଆଉ ଟିକେ କହିଦିଅ, ମାନେ କଥାରେ କହିଲେ ଟିକେ ଭଲ ଲାଗିବ ନା। କୁହ କୁହ ମତେ ସାଙ୍ଗ, ସେଇଟା ତ ମ୍ୟୁଟ ହେଇଗଲା, ଆଉ କଣ କରିବା? କୁହ କୁହ।
Hi, good morning.
ଆଉ କଞ୍ଚା ମଞ୍ଚ ଆଣୁନ? ଅଛି ତ କଞ୍ଚା ମାଛ ଯାକ, ଆଉ କଣ କରିବା କଞ୍ଚା ମାଛ? ହଁ, ହଉ। କୁହ, କଣ କଣ କୁହ।
ଏଇ।
ଅପାଙ୍କୁ ମୁଁ କହିଲି ସିଲେଇ ମାଷ୍ଟରାଣୀ ଆଉ ସାହିତ୍ୟ ଦିଦି ସବୁ କହିଲାକୁ ଅପା ବି ମତେ ଗୋଟେ ଉପାଧି ଦେଲେଣି। କଣ କଣ ଉପାଧି ଦେଲ?
ଆଉ ସିଏ ମଧ୍ୟ ୟୁଟ୍ୟୁବ ମାଷ୍ଟରାଣୀ, ସିଲେଇ ମାଷ୍ଟରାଣୀ, ଘର କରଣାରେ ବି ମାଷ୍ଟରାଣୀ, ସବୁଥିରେ ମାଷ୍ଟରାଣୀ ହେଲା।
ଆଉ ତାହେଲେ ମୋଠୁ ତମେ କଣ ଟ୍ରେନିଂ ନବ? ମୋଠୁ ଟ୍ରେନିଂ ଟା ଦେଇଦେଇଛି ସାଙ୍ଗମାନେ, ସିଲେଇ ଟ୍ରେନିଂ ଟା ମୁଁ ଦେଇଦେଇଛି ହେଲା। ମୁଁ ଆଗ ଯୋଉ ସିଲେଇ କରୁଥିଲି, କେତେ ସିଲେଇ ବି ମାନେ ଲୋକର ବି ସିଲଉଛି, ଘରର ସିଲେଇଛି, ଝିଆରୀ ଯାର ବି ସିଲଉଥିଲି ତ, ଆଉ କେତେ ସିଲେଇ ବି କହିକି ଅପାଙ୍କୁ ବି ସିଲେଇଟା ଶିଖେଇ ଦେଇଛି ହେଲା। ଆଉ ଏବେ ହେଇଯାଇଛି ୟୁଟ୍ୟୁବର, ଆଉ ୟୁଟ୍ୟୁବ କରିଛି ଛୋଟିଆ ଗୋଟେ ପିଲି ଏତିକି କାଣି କୁଜିର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ହେଇଛି। ହଁ, ବଡ ହେଇପାରିବ ଆପଣ ମାନଙ୍କ ଭଲ ପାଇବା ଥିଲେ। ହଁ, ଆଉ ତମର ହାଟକୁ ଯିବ ପରା, ଚାଲ, ଦିଟା ବ୍ୟାଗ ଧରିକି ହାଟକୁ ଯିବେ। ଭାଇ ଆଜି ହାଟ ବୁଲେଇ ଆଣି
ଦିଟା ଭୋଜି ଅଛି।
ଦିଟା ଭୋଜି ଖାଇ ଚାଲ, ଆମକୁ ଯିବା। ଆଉ ଆମେ ଯିବୁନୁ କି? ଓହୋ, ତମେ ଗଲାବେଳୁ ଗାଡିରେ, ଆମେ ଗଲାବେଳୁ ଆଙ୍କ ପୁଣି ଗଲାବେଳୁ ଗାଡିରେ ଯିବେ, ଆମେ ପୁଣି ଗଲାବେଳୁ ଚାଲି ଚାଲି ଯିବୁ। ଆପଣ ଚାଲାକି। ଆଉ ଦେଖିଲେ ସାଙ୍ଗମାନେ, ଏପରି ସବୁ ଯାକ ହେଇଗଲା ଅଟାର ଚକୁଳି, ପିଆଜ ଟମାଟୋ ଦିଆ ଆଉ କଞ୍ଚା ଲଙ୍କା ଧନିଆ ପତ୍ର ଦେଇକି ଚକୁଳି, ବଢିଆ ଭଲ ଲାଗିବ, ଖାଆନ୍ତୁ ଥରେ କରିକିରି। ଚଟଣି ମାନେ ଚଟଣି ଟମାଟୋ ରାଗ ଚଟଣି, ଟମାଟର, ହଁ, ତାକୁ ବାଦାମ ଚଟଣି ହଉ କି ଚଣା ଡାଲି ଚଟଣି ହଉ, ମାନେ ଟମାଟର ଚଟଣି, ରାଗ ଉଲି ଚଟଣି ସବୁ ଦ୍ୱାରା ଖାଇଲେ ବି ଭଲ ଲାଗିବ, ଟମାଟୋ ସସ୍ ଦ୍ୱାରା ଖାଇଲେ ବି ଭଲ ଲାଗିବ। ଏହିପରି ଖାଆନ୍ତୁ ଥରେ କରିକି, ନିଶ୍ଚୟ କହିବେ, କମେଣ୍ଟରେ ଦେବେ କିପରି ଲାଗୁଛି ସାଙ୍ଗମାନେ ହେଲା। ତ ମତେ ତ ବଢିଆ ଲାଗୁଛି, ଆପଣମାନଙ୍କୁ ବି କିପରି ହେଲା। ଏଇ ଦେଖ, ତେଲ ଟିକେ ପକେଇ ଦେଇଛି, ଏବେ ଉଲଟେଇ ଦେବା। ଆଉ ତା କଲର ବି ମସ୍ତ ଆସୁଛି। ଏଇ ଦେଖ, ଅଟାର ଚକୁଳି ଧରିକି ପଳେଇ ଆସିଲି। କୁଆଡେ ଯାଉଛୁ? ତ ଧରିକି ପଳେଇ ଆସିଲି। ଏଇଟା ଭାଇନା ବିଲରୁ ଆଣିଥିଲେ ବଡା, ଏମିତିଆର ବଡା ଏପଟ ସାଇଡ ମିଳେ। ଅଟାରେ ହଉଛି, ଟିକେ ଟିକେ ମିଠା ଥିବ ଆଉ ଏମିତି ଥିବ, ଜଷ୍ଟ ଟିକେ ମିଠା ଥିବ ହେଲା। ତ ଏଇଟା ହଉଛି ଚକୁଳି ମୋର, ଏଇଟା ଆଜି ବ୍ରେକଫାଷ୍ଟ। ଏମିତି ଥରେ କରିକି ଖାଆନ୍ତୁ, ନିଶ୍ଚୟ କହିବେ କେମିତି ଲାଗୁଛି। ଦେଖିଲେ, ପିଆଜ ଲାଗିବ। ଚାଲନ୍ତୁ ଖାଇବା। ଟେଷ୍ଟି, ପୁରା ସଫ୍ଟ ଥାଏ ହେଲା, ପୁରା ସଫ୍ଟ।
ଖରାବେଳ ହେଇଗଲା ସାଙ୍ଗମାନେ, ସକାଳୁ ତ ବ୍ରେକଫାଷ୍ଟ ସରିଲା। ଖରାବେଳେ ତ କହିଥିଲି ନା ମାଛ ଆସିବ, ମାଛ ଆସିଯାଇଛି। ତ ଏଇଟା ମୁଁ ଭଜା କରିନେଇଛି, ମୁଣ୍ଡ ଆଉ ପେଟ, ନାଞ୍ଜ, ସରି, ପେଟ, ଗଡ଼ି ଏସବୁ ଭାଜିବି। ଆଉ ନାତି ଟୋକା ପାଇଁ ଖାଲି ପ୍ଲେନ୍ ଭଜା ହେଇଛି, ସେ ବି ଖାଇବ। ଚାଲନ୍ତୁ, କଡ଼େଇ ତ ବସେଇ ଦେଇଛି, ଅଲରେଡ଼ି ସେଠି ଭାଜିଲେଣି, ଆଉ ଭାଜିଲେ ତରକାରୀ ହେବ ସାଙ୍ଗମାନେ। ମସଲା ବି ବାଟିକି ପ୍ରିପେୟାର କରି ରଖିଦେଇଛି। ଏଇଟା ମାଛ ଭଜା କରିକି ତରକାରୀ କରିବା। ଆଜି ଆମର ଖରାବେଳେ ମାଛ ଭୋଜି ଖାଇ ତ ଭାଇନା ବାପା ସବୁ ଯିବେ, ଆମେ ଘରେ ଯାହା ଯେତିକି ଖାଇବୁ ହେଲା। ଗୋଟେ ଥର ହେଲା, ଆଉ ଗୋଟେ ଥରକୁ ହେବ। ଚାଲନ୍ତୁ ଦେଖିବା। ମାଛ ଭଜା ତ ଲୋକ ବଢ଼ିଆ ସୁନ୍ଦର ଅଛି। ଆଉ ଦୁଇଟା ନାତିଆ ପାଇଁ ଖାଲି ପ୍ଲେନ୍ ମାନେ ତେଲ ଆଉ ହଳଦୀ ଦେଇକିରି ଭଜା ହେଇଛି, ଲୁଣ ଦେଇକିରି ନାତିଆ ଟୋକା ମୋର ଖାଇବ। ଚାଲନ୍ତୁ, ମାଛ ଭଜା ସରିଲେ ତରକାରୀ ବସାଇବା ସାଙ୍ଗମାନେ। କଡ଼େଇ ତ ଗରମ ହେଇଗଲା, ପିଆଜ ପକାଇଦେଲି, ପଞ୍ଚଫୁଟଣ ଟିକେ ପକାଇ ଦେଇଛି, ହେଙ୍ଗୁ ବି ଟିକେ ପକାଇ ଦେଇଛି। ତାପରେ ପକାଇଦେବା ମୁଁ ଯେଉଁ ମସଲା ବାଟିକି ରଖିଛି ନା ସାଙ୍ଗମାନେ, ଏଇ ସୋରିଷ ବଟା ଦେଇଛି ଆଉ ହଳଦୀ, କଞ୍ଚା ମାନେ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ବେଟରରେ ରଖିଦେଇଛି। ଆଉ ଏଇଠି ଜିରା, ରସୁଣ, ଅଦା ସବୁ ପକାଇକିରି ସୋରିଷ ଦେଇକି ଗୋଟେ ବେଟର ମାନେ ପ୍ରସ୍ତୁତ କରିଛି ମସଲାଟା। ତ ମସଲା ତ ବେଶୀ କଷି ହେବନି, କାରଣ ମସଲା ତ ଅଧିକ କଷିଲେ ସାଙ୍ଗମାନେ ପିତା ହେଇଯିବ, ମାନେ ଅଳ୍ପ ହିଁ ଜଷ୍ଟ ଟିକେ ହିଁ କଷିବେ। ତାପରେ ମୁଁ ପାଣି ଦେଇଦେବା, ପାଣି ଦେଇଦେଇକି ଟିକେ ଫୁଟେଇବି ମସଲାଟାକୁ, ତାର ବହୁତ ଭଲ ସ୍ମେଲ୍ ଆସିବ। ଆଜି ଟମାଟର ହିଁ କରିବି, ଆଉ ଆମ୍ବୁଲ ପକାଇବିନି, କାରଣ ଏତେ ସାରା ଟମାଟୋ ଆସିଛି, ଭାଇ ଆଣିଛନ୍ତି ଖଟା ଖଟା ଟମାଟୋ, ଦେଶୀ ଟମାଟୋ ଯେହେତୁ। ଆଉ ଅଧେ ତ ଆମର ଭଜା ହେଇଗଲାଣି, ଆଉ ଅଧେ ହିଁ ତରକାରୀ ହେବ।
ହେଲା ସାଙ୍ଗମାନେ। ଆଉ ଏତେ ତାପରେ ଟମାଟୋ ପକାଇଦେବା। ପୁରା ଦେଶୀ ଟମାଟୋ, କି ଖଟା ଟମାଟୋ, ଆଉ କ'ଣ ଆମ୍ବୁଲ ଦରକାର ସାଙ୍ଗମାନେ? ଏଇଟା ହିଁ ମୋର ଖଟା ଟମାଟୋ, ପୁରା ବସ ଲାଗିବ। ତାପରେ ଟମାଟୋ ପକାଇ ସାରିଲା ତ ଲୁଣ ପକାଇଦେବେ। ଲୁଣ ମାନେ ଶୀଘ୍ର ସଫ୍ଟ ହେବ ଟମାଟୋଟା, ହେଲା। ଟମାଟୋ ଶୀଘ୍ର ସଫ୍ଟ ହେବ, ସେଥିପାଇଁ ମୁଁ ଟମାଟୋ ପକାଇ ନେଲି। ତାପରେ ଚାଲନ୍ତୁ ପକାଇଦେବା ସବୁ ମସଲା। ମସଲା ଅଲରେଡ଼ି ପଡ଼ିଯାଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଅଲରେଡ଼ି ପଡ଼ିଯାଇଛି। ଟିକେ କଷା କଷିକି ମାଛ, ତାପରେ ମାଛ ପକାଇଦେବା। ସେନେ ମସଲାଟା ଟିକେ କଷି ହେଇଗଲା ନା। କେବେଠୁ ଆପଣମାନଙ୍କୁ ମାଛ ତ ରେସିପିଟା ଦେଇନଥିଲି, ଦେଖେଇ ନଥିଲି ହିଁ ସବୁ ରୋଷେଇବାସ। ଆଜି ଯେହେତୁ ମାଛଟା ଆସିଯାଇଛି, ଚାଲନ୍ତୁ ବସେଇକି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଦେଖିସାରିଲେ, ତାପରେ କଷିକି ତ ହେଇଗଲା, ମାଛ ପଡ଼ିଗଲା। ମାଛ ପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଟିକେ ଘାଣ୍ଟା ଘୁଣ୍ଟି କରିକି ତ ଘୋଡ଼େଇ ଦେବା। ହେଇଗଲା ସାଙ୍ଗମାନେ ଆମର ମାଛ ବେସର। କିଏ ଖାଇବେ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଘରକୁ ଆସନ୍ତୁ, ହେଲା। ଏହିପରି ନିଶ୍ଚୟ କରି ଖାଆନ୍ତୁ। ମାନେ ଆଜିକାଲି ସବୁ ଦେଶୀ ଟମାଟୋ ମିଳେନି, ବହୁତ ଖଟା, ଭଲ ଭଲ ଲାଗେ ଆଉ ଆମ୍ବୁଲ ଦେବାକୁ ପଡ଼େନି। ହେଇଗଲା ମୋର ମାଛ ତରକାରୀ ପ୍ରସ୍ତୁତ। ଏଇଠି ତ ମାଛ ଭଜା ରହିଲା ମୋର। କେତେ ସୁନ୍ଦର ଲୁକ୍ଟା ଅଛି ଦେଖିଲେ। ଚାଲନ୍ତୁ।
ଖାଇବା ପିଇବା ସରିଗଲା ସାଙ୍ଗମାନେ, ମାଛ ତରକାରୀ ହେଲା, ଖାଇଲା ଚିକେ ଆଉ ଆପଣମାନଙ୍କୁ ସବୁ ଦେଖେଇନି। ଆଉ ଆଜି ନା ହାଟ ସେ ପାଖରେ ତକିଆ ସବୁ ବିକା ଆସିଛି। ସେ ଲୋକ ଦିନ ଯାକ ଖାଲି ଆମକୁ ଶୁଭୁଛି 4G 4G 4G। ସେ ତକିଆ ଦୁଇଟାକୁ 100 100 100 ଏମିତି ସବୁ ଡାକୁଛି। ତ ଦେଖ, ମୁଁ ଏଠି ଆଚାର ଶୁଖେଇଥିଲି, ଆଚାର ଘାଣ୍ଟିଆ ବି ଆସିଛି। ଯେଉଁ କରିଥିଲି ନା ଆଚାର, ଏଇ ଟମାଟର ଆଚାର ତ ଖରା ଟିକେ ଦେଇ ଦେଇଥିଲି। ଦେଖୁନୁ, ସେଦିନଠୁ ଯେଉଁ ତେଲ ଗଳିଥିଲା, ମୁଁ ଆଉଥରେ ଯେଉଁ ଦୁଇଟା ଡବା ରଖିଥିଲି, ମୁଁ ଏ ଡବାଟାକୁ ଆଉଥରେ କାଢ଼ି ଦେଇଛି। ଦେଖିଲେ କେତେ ସୁନ୍ଦର ଆଚାର ହେଇଛି। ମୋ ଆଚାରରେ କିଏ ଦୃଷ୍ଟି ପକେଇବନି। ଦେଖିଲେ, ଟମାଟର ଆଚାର ବଢ଼ିଆ ଭଲସେ ବଢ଼ିଆ ହେଇଯାଇଛି ପାଗ। ଦେଖିଲେ, ସେତେ ଯାକ ମୋର ଲସ୍ ହେଲା, ତେଲ ସେତେ ଯାକ ସବୁ ଗଳିଗଲା। ତ ମୁଁ ଏଇଟାକୁ ଆଉଥରେ ରଖିଦେଲି। ମୁଁ ଭାବିଲି ହଁ, ସେଇ ଡବାରେ ରଖିଦେଲେ ରହିଯିବ ବୋଲି। ତ ଚାଲ, ଏଇଟାରେ କଭର କରି ରଖିଦେବି, ଆଉଥରେ କାଲିକି ଆଉ ଟିକେ ଖୋଲିକି ଶୁଖେଇଦେବା। ଯେହେତୁ ଆଜି ହାଟ, ଆମର ବି ଆଜି ହାଟ। ଦୁଇଟା ତକିଆ ରଖିଲେ ଆଉ ପାଉ ପୋଛା ତିନିଟା। ପାଉ ପୋଛା ତିନିଟାକୁ 100 ଟଙ୍କା ଆଉ ତକିଆ ଦୁଇଟାକୁ 100 ଟଙ୍କା ହେଲା ସାଙ୍ଗମାନେ। ତ ଗାଡ଼ି ଗୋଟେ ଲାଗିଛି, ଯେହେତୁ ମୁଁ ଉପରୁ ଆସିଛି ହାଟକୁ, ଆଉ କିଏ ତଳକୁ ଯାଉନୁ ଆମେ। ତ ଚାଲନ୍ତୁ ଦେଖିବା। ସେ ତ ଗାଡ଼ିଟା ଲାଗିଥିଲା, ଗାଡ଼ିଟା କାଳେ ପଳେଇଲାଣି ନା କ'ଣ? ନା ଅଛି, ଅଛି, ଗାଡ଼ିଟା ଅଛି। ଏଇ ଦେଖ, ଆସିଲେ ଏଠି। ଏଇ ଦେଖ, ଏଇଠି ଅଛି ଗାଡ଼ି ହେଲା। ଏଇ ଗାଡ଼ିଟାରେ ବିକା ଆସିଛି ତକିଆ। ହାଟ ତ ହେଇ ଶେଷ ହେଇ ଆସିଲାଣି ହାଟ ହେଲା, ସବୁ ହାଟ ଶେଷ ହେଇ ଆସିଲାଣି। ଏ ତ ହାଟ ରୋଡଟା। ଏଇଠି ତକିଆ, ଏ ଗାଡ଼ିଟାରେ ତକିଆ, ପାପୋଛା ସବୁ ବିକ୍ରି ଆସିଛି। 100କୁ 100 ଟଙ୍କାକୁ ଦୁଇଟା ତକିଆ ଆଉ 100 ଟଙ୍କାକୁ ତିନିଟା ପାପୋଛା ହେଲା। ଏମିତି ସବୁ ରଖିଛନ୍ତି। ଆଉ ସେ ଗାଡ଼ି ଆଉ ଆମ ରୋଡ, ଆମ ଘର ସିଧା ରଖିଦେଇଛି ସେ ସାଇଡ୍ ଚାରି ଛକ ନା, ଏଇଟା ଚାରି ଛକ ନା, ଯେହେତୁ ସବୁଆଡ଼ୁ ଲୋକ ଆସିଲେ ରଖିବେ ବୋଲି ଆଉ ରଖିଦେଇଛି। ଆଉ ଚାଲ, ଆମର ବି ରଖାଲା, ଦେଖାଉଛି ଆପଣଙ୍କୁ। ଦୁଇଟା ତକିଆ, ତିନିଟା ପାପୋଛା ରଖା ହେଲା। ଦେଖିଲେ ସାଙ୍ଗମାନେ, ତଳକୁ ପଳେଇ ଆସିଲି, ଚାଲ ଦେଖେଇବା। 100 ଟଙ୍କାକୁ ତିନିଟା ପାପୋଛା ଆଉ ହଉଛି ଦୁଇଟା ତକିଆ, ଦୁଇଟା ତକିଆ ହେଲା। ଏଇ ଦେଖ, ସେ ଯୋଉ ଗାଡ଼ିଟା ଦେଖେଇଲି, ଗାଡ଼ିରେ ଆସିଛି ଏଇପରି। କାରଣ ଆଜି ହାଟ, ଶୀତ ଦିନ ତ ଆସିଲାଣି। ଆଉ ଗୋଟେ ଥର କମଳ ଫମଳ ସବୁ ଆଣିଥିଲେ। ଏଇଟା ତିନିଟା ପାଉ ପୋଛା ହେଲା, ମାନେ ଅପାଙ୍କର ଗୋଟେ, ବାପା ବୋଉ ଗୋଟେ ଆଉ ଆମ ରୁମ୍ ପାଇଁ ଗୋଟେ ହେଲା। ତିନିଟା ପାଉ ପୋଛା ଆଉ ଦୁଇଟା ତକିଆ। ପିଲାମାନେ ଶୋଇଗଲେ, ଅପା ଆଣିଲେ ଦୁଇଟା ହେଲା। ଏମିତି ସ୍ମୁଥ୍ ଅଛି ହେଲା, ସ୍ମୁଥ୍ ଅଛି ଏମିତି। ଆଉ ଆଜି ଏତିକି ସପିଂ ହେଇଛି ସାଙ୍ଗମାନେ, ତକିଆ ଦୁଇଟା, ତକିଆ ତିନିଟା ପାଉ ପୋଛା। ପିଙ୍କ କଲର୍ ରଖିଲେ, ବ୍ଲାକ୍ କଲର୍ ବି ଥିଲା। ବ୍ଲାକ୍ କଲର୍ ଦୁଇଟାକୁ 100 ଟଙ୍କା ଆଉ ପିଙ୍କ କଲର୍ ତିନିଟାକୁ 100 ଟଙ୍କା। ସବୁ ଚଳିବ, ଚଳିବା ଅବସ୍ଥାରେ। ଆଉ ଟିକେ ଟିକେ ମାନେ ଲୋ କ୍ୱାଲିଟିରେ, ଏଇଟା ଲୋରେ ସିଲାଇ ତ ଖାଲି ତା ଲେସ୍ ଯାକ ସିଲାଇଛି, ଆଉ ଟିକେ ଟିକେ ମେସିନରେ ମାରିବାକୁ ପଡ଼ିବ ହେଲା। ସ୍ମୁଥ୍ ଲାଗୁଛି। କାଇଁ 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 ତକିଆ? ଏଇ ଦେଖ, ଅଛି ଅଛି। ହାଇ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ। ମା ଭଲ ଅଛି କହିଦେ, କହିଦେ, କହିଦେ। ସେ ତାର ଖୁଣ୍ଟିଆ ଲାଗିଗଲାଣି, ସେଟା ଖେଳିବ। କହିଦେ, କହିଦେ, କଣ ଖାଇଲୁ କହିଦେ। କାକା ଖାଇଲୁ କି ତୁ? କହିଦେ, କାକା ଖାଇଲି କହିଦେ। ବୁଝିଲୁ ବାବା, ତୁ କାକା ଖାଇଲୁ? ଦେଖେ ଦିଦି, ଦେଖ ଟିକେ। ତୋର ମୁଣ୍ଡ କାଇଁ କହିଦେ, ତୋର ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଦେଖେ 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 ବୁଝିଲୁ।
ହାତ କାଇଁ? ଏ ଯୋଉ କାଢ଼ିଦେଲୁ। ଆଁ, ତୋ ହାତ କାଇଁ? ହାତ ଦେଖିଦେ, ଦେଖିଦେ, ଅଙ୍କଲ ଆଣ୍ଟି ମାନଙ୍କୁ ଦେଖେଇ ହାତ। ତୁ କଥା ଶୁଣୁ, ଦୁଷ୍ଟ ହେଇଗଲୁ ତୁ ଏଥର, ବୁଝିଲୁ? ତୁ ଏଇଠି ନାଇଁ ରେ, ଶୋଇ କହିଲାକୁ ଏଇଠି ଶୋଉଛି ପାଉ ପଛରେ, ତକିଆରେ ଶୋରେ, ବୁଝିଲୁ? ଏଇ ତକିଆରେ ଶୋ। ତକିଆରେ କିଏ ଶୋଇବ? ତକିଆରେ କିଏ ଶୋଇବ? ତୁ ଶୋଇବୁ? କେତେ ସେ ବେଲି କାଢୁଛି। ତୋ ହାତ କୁଆଡ଼େ ଗଲା? ତୁ କାକା ଖାଇଲୁ? କାଇଁ କାକା, କାହିଁରେ ଖାଇଲୁ? କାକା, କାକା, ତୁ କାହିଁରେ ଖାଇଲୁ? ତୋ ହାତ ହିଁ କରିଦେଇଛି। ତୋ ହାତ କାଇଁ? ହାତ କାଇଁ?
ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ରାତି ହେଇଗଲା ହେଲା। ରାତି ହେଲା, ସନ୍ଧ୍ୟାବେଳେ ତ ଚାହା ପାଣି ସବୁ ପିଇ ସାରିଲୁ, ରାତିରେ ବି ରନ୍ଧା ସରିଲା। ସକାଳେ ସବୁ ଭୋଜି ଥିଲା ନା, ଭାଇମାନେ ସବୁ ଯାଇଥିଲେ ଭୋଜି ଖାଇବାକୁ। ତ ଭାଇ, ବଡ଼ ଭାଇ ଭୋଜିରୁ ଆଣିଥିଲେ ଚିକେନ୍ ଘାଣ୍ଟ, ମାନେ ମହୁର ଯେଉଁ ମୁଣ୍ଡ ପକେଇ ଘାଣ୍ଟ କରିବେ, ମାଛ ଭଜା, ମାନେ ଛଣା ହେଇଥିଲା ହେଲା, କର୍ଣ୍ଣଫ୍ଲାୱାର ଦେଇକି ଛଣା, ଏସବୁ ଜିନିଷ ଆଣିଥିଲେ। ଚିକେନ୍ ବି ଆଣିଥିଲେ, ସମସ୍ତେ ଖାଇଲେ। ପଲଉ ବି ଆଣିଥିଲେ। ତ ବାବୁ ସେପଟେ ସେପଟେ ଖାଇଲେ, ଅପା ସେ ଘରେ ବସିଛନ୍ତି ଖାଇବା ପାଇଁ, କାରଣ ସେ ଘରେ ସମସ୍ତେ ଖାଆନ୍ତି ନା। ସେ ଘରେ ଭାଇନା ଖାଆନ୍ତି, ଭାବନ୍ତି ଏଇଠି ଭାଇ ବସନ୍ତି ଖାଇବାକୁ, ଦାଣ୍ଡ ଘରେ ବାପା ବୋଉ ବସନ୍ତି, ଆମ ଠାଁ ଠାଁକେ ସବୁ ବସନ୍ତି। ଯିଏ ତୁମ ରେଗୁଲାର ଦେଖନ୍ତି ସେମାନେ ସବୁ ଜାଣିଥିବେ, ନ୍ୟୁ ସବସ୍କ୍ରାଇବର ଭାଇ ମାନେ ଜାଣିପାରିନଥିବେ ଯେହେତୁ। ଚାଲନ୍ତୁ, ମୁଁ ଏଇଠି ବସେ ଭଗବାନଙ୍କର ପାଦ ତଳେ, ରାଧେ କୃଷ୍ଣଙ୍କ ପାଦ ତଳେ। ମାନେ ଏ ଘରେ ହିଁ ଭାଇର ମୋର ଖାଉ, ମାନେ ଭାଇ ଖାଆନ୍ତି, ପିଲାମାନେ ସବୁ ଖାଆନ୍ତି, କିଏ କେଉଁଠି କେତେବେଳେ ବସନ୍ତି ଆଉ ହେଲା। ଏବେ ଚାଲନ୍ତୁ ଡିନର୍, ମୋ ଡିନର୍ ଟାଇମ୍ ହେଇଯାଇଛି, ସମସ୍ତେ ଅଲରେଡ଼ି ଖାଇସାରିଣି। ଅପା ବସିଛନ୍ତି ସେ ଘରେ, ମୁଁ ବସିଛି ଏଇଠି। ଦେଖନ୍ତୁ ମୁଁ ଡିନର୍ରେ କ'ଣ କ'ଣ ଆଣିଛି। ଏଇ ଦେଖିଲେ ମୋର ଭାତ, ଏଇଟା ହିଁ ଏବେ ବନେଇଲି ସାଙ୍ଗମାନେ ହେଲା। ଏଇଟା ମାଛ ମହୁର ଘାଣ୍ଟ, ମାଛ ଭଜା ଭୋଜିରୁ ଆସିଥିଲା, ଏଇଟା ମାଛ ପେଟ। ଦେଖ କେତେ ଯାକ ମୁଁ ଏବେ ଖାଇବି ସାଙ୍ଗମାନେ ହେଲା। ଭାଇ ଏବେ ଖାଇକି ଯାଇଥିଲେ ରି, ତ ମୁଁ ଏଥିରେ ଏବେ ଖାଇବି ମାଛ ଭଜା। ଏଇଟା ମାଛର ନାହିଁ, କାଲି ତ ହେଉଛି ଏକାଦଶୀ ହେଇଯିବ ସାଙ୍ଗମାନେ, ଶନିବାର ଦିନ ଆଉ ରଖିବୁନୁ ତ, ଆଉ ଆଣିଛି ଦେଖିବା। ଏତିକି ମୋର ଡିନରରେ ଆଜି ହେଲା ମାଛ ଭଜା। ମାଛର ଏଇଟା ଝୋଳ ନଥିଲା, ମୁଁ ଖାଲି ସେମିତି ଧରି ପଳେଇ ଆସିଛି ହେଲା। ଟିକେ ଏଇଟା ଆଳୁ ଆଉ ଟମାଟୋ, ଖାଲି ଟମାଟୋ ଆଳୁ ଝୋଳ ସାଙ୍ଗମାନେ। କିଏ ଏମିତି କରନ୍ତି କି ନାହିଁ ଜାଣିଥିବେ ନାହିଁ, ନହେଲେ ଗୋଟେ ଦିନ ମୁଁ ରେସିପି ସେୟାର କରିବି, ସବୁ ଜାଣିବେ ହେଲା। ଖାଲି ଟମାଟୋ ଆଳୁ ତରକାରୀ ପରେ କରିଲା ପରିକା ହେବ, ଆଉ ଗୋଳେଇ ବି ଖାଇଲା ପରିକା ହେବ। ଏହିପରି ଆମର ପ୍ରାୟ ହୁଏ। ଟିକେ ମୋଟା ଆସିବ ହେଲା, ଟିକେ ଗୋଳେଇବା ଖାଇବା ତାପରେ। ଆଉ ଦେଖିଲେ ତ, ଏତିକି ମୋର ଡିନରରେ, କାରଣ ସବୁ ଖାଇସାରିଲେ। ଚାଲ ଖାଇବା। ମାଛ ମହୁରଟା ଆଣିଥିଲେ, ଭୋଜି ହେଇଥିଲା, ଟେଷ୍ଟି ଅଛି। ମାଛ ସେଇଟା ଥିବ ନା, ବେଶୀ କଣ୍ଟା ଥିବ ସାଙ୍ଗମାନେ, ଦେଖିକି ଖାଇବାକୁ ପଡ଼ିବ। ମାଛ ଭଜା, ପେଟ ମାଛ, ଏଇଟା ଘରେ ମୁଁ ଭାଜିଥିଲି। ହଁ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଆଜି ଦିନ ଯାକ ତ ସବୁ ଦେଖେଇଲି ରେସିପି, କ'ଣ ହେଲା କ'ଣ ନାହିଁ। ଖାସ ଭଳିଆ ଆସୁଛି। ହଉ ଚାଲନ୍ତୁ ସାଙ୍ଗମାନେ ରଖିବା। ମୁଁ ତ ଏବେ ଖାଇବି ଏତିକି। ଏଠି ତ ବସିଛି ମୋର ଧରିକି ଥାଳି, ମୁଁ ଏବେ ଖାଇବା। ଭିଡ଼ିଓଟି ରଖିବା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ, ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଆଉ ଯେଉଁମାନେ ତ ଦେଖୁଛନ୍ତି, ବହୁତ ସାରା ଧନ୍ୟବାଦ, thank you. ରଖିବା। ଏବେ ତ ନାଇଟ୍ ହେଇଗଲାଣି, ନାଇଟ୍ରେ ଆହୁରି କିଚେନ୍ ସଫା ହେବ, ବାସନ ମଜା ହେବ, ଡେଲି ରୁଟିନ୍ ତ ଆମର ସେଇଟା ଜାଣିଛନ୍ତି। ଚାଲ ରଖିବା, ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଟେକ୍ କେୟାର। ଭେଟିବା ଗୋଟେ ନୂଆ ବ୍ଲଗ୍ରେ, ବାଏ।